ତେରବେଡ଼ା ଝିଅ ଦେଇଥିଲେ ଆଜ୍ଞା। ମୋ ଝିଅକୁ ବହୁତ ଟର୍ଚର କଲେ।
ମୋ ପାଖରେ ଟଙ୍କା ଅଭାବ ଥିଲା, ତଥାପି ମୋ ଝିଅକୁ ତତେ ଦେଲାବେଳକୁ ମୁଁ ସବୁ ସାମାନ ଗୋଟି ଗୋଟି କରି ଦେଉଥିଲି, କାରଣ ମୁଁ ଭାବୁଥିଲି ତୁ ମୋ ଝିଅକୁ ବାହା ହେଲା ପରେ ତାକୁ ଖୁସିରେ ଆଉ ଶାନ୍ତିରେ ରଖିବୁ, ତା ଆଖିରେ କେବେ ବି ଲୁହ ଦେବୁନୁ। ହେଲେ ଦରକାର ନାହିଁ ତୋ ପରି ସ୍ୱାମୀ। ମୁଁ ମୋ ଝିଅକୁ ଆଉ ଏସବୁ ସାମାନ ଧରି ଫେରି ଯାଉଛି। ହଁ ଆଜ୍ଞା, ଏଭଳି କହି ଜଣେ ବାହା ଦେଇଥିବା ଝିଅକୁ ଫେରାଇ ନେଉଛି ବାପ। ହଁ, ଶୁଣନ୍ତୁ କ'ଣ କାନ୍ଦି କାନ୍ଦି କହୁଛନ୍ତି ବାପ ଜଣକ।
ବହୁତ ଟର୍ଚର କଲେ। ସବୁ ଥାନାରେ ବେପାର କରିକି ଜଣାଇଲି। ତାପରେ ଏବେ ସାମାନ ସିଜ୍ କଲୁ। ଦେଖିଲୁ ଯେତେବେଳେ ସେ ସୁନା ଫୁନା କିଛି ନାହିଁ, ସବୁ ବାକ୍ସ ସବୁ ଫାଡ଼ିକିରି ତାଲା ଫାଲା ସବୁ ଭାଙ୍ଗି ଦେଇଛି। କିଛି ନାହିଁ, ଫର୍ଣ୍ଣିଚର ଜିନିଷ ନାହିଁ କିମ୍ବା କୌଣସି ଜିନିଷ ନାହିଁ। ଆଉ ବର୍ତ୍ତମାନ ଯଦି ଆମ ସୁନା ଫୁନା ଯଦି ନାହିଁ ମିଳିଲା ଯଦି ବୋଲେ ଆଜ୍ଞା, ସେ ଛୁଆ ଚଳିବ କେମିତି ଆଜ୍ଞା?
ସେପଟେ ବାପା କାନ୍ଦୁଛି, ଏପଟେ ଝିଅ କାନ୍ଦୁଛି। ଝିଅ ବି କେବେ ଭାବିନଥିଲା ଯେ ସ୍ୱାମୀ ମନରେ ଅଛି ଆଉ ଗୋଟେ ଝିଅକୁ ସେ ବାହା ହେବ। ଆଉ ସେଥିପାଇଁ ତ ସବୁବେଳେ ନିର୍ଯାତନା ଦେଇ ଆସୁଥିଲା, ମାରୁଥିଲା, ଗାଳି କରୁଥିଲା, ଆଉ ବେଳେବେଳେ କହୁଥିଲା ତୋ ବାପଠୁ ଆହୁରି ଟଙ୍କା ଆଣେ। ଆଉ ଏସବୁରି ପଛରେ ଥିଲା ଆଉ ଗୋଟିଏ ସ୍ତ୍ରୀକୁ ବାହା ହେବା। ଆଉ ଏବେ ଯେତେବେଳେ ଆଉ ଗୋଟିଏ ଝିଅକୁ ସ୍ୱାମୀ ବାହା ହୋଇଯାଇଛି, ଏ କଥା ଶୁଣିଲା ପରେ ନିଜକୁ ସମ୍ଭାଳି ପାରିନାହାନ୍ତି ପ୍ରଥମ ସ୍ତ୍ରୀ।
ସବୁ ମୋର ଅଲଗା ସାମାନ ଦେଇଦେଇଛି ସାର୍। ମୋର କୁଲର ଏଟା ନୁହେଁ, ମୋ ଫ୍ରିଜ୍ ନୁହେଁ, ଦୁଃଖରେ ସାମାନ।
ଆଉ ଏବେ ସବୁ ସାମାନପତ୍ର ନେଇ ଚାଲି ଯାଉଛନ୍ତି ବାପ ଘରକୁ। ଆଉ ଏହି ସମୟରେ ବି ଅଧା ସାମାନ କୁଆଡ଼େ ଲୁଚାଇ ରଖିଛନ୍ତି ସ୍ୱାମୀ। ଏଭଳି କିଛି ଘଟଣା ଦେଖିବାକୁ ମିଳିଥିଲା ସମ୍ବଲପୁର ଜିଲ୍ଲା ନାକଟି ଦେଉଳ ବ୍ଲକ କମଳାନାଳୀ ଗ୍ରାମରେ। ରଞ୍ଜିତା 7 ବର୍ଷ ଧରି ବାହା ହୋଇଥିଲେ ତେରବଡ଼ା ଗ୍ରାମର ସୂର୍ଯ୍ୟନାରାୟଣ ପ୍ରଧାନଙ୍କୁ। ସବୁକିଛି ଠିକ୍ ଥିଲା, ଆଉ ବାପା ବି ଯେତିକି ଯୌତୁକ ଦେବା କଥା ଦେଇଥିଲେ। ବାପା ବି ଭାବିଥିଲେ ଯେ ଜଇଁ ପୁଅ ମୋ ଝିଅକୁ ଖୁସିରେ ରଖିବ। ହେଲେ ଦିନେ ଏଭଳି ଲୁଚି ଦ୍ୱିତୀୟ ସ୍ତ୍ରୀଟେ ଘରକୁ ଆଣିବ କେବେ ବି ଭାବିନଥିଲା ଝିଅର ବାପା। ଆଉ ଯେତେବେଳେ ଜାଣିଲା, ଝିଅକୁ କହିଲା, ନା ଲୋ ମା, ତତେ ଯଦି ସେମାନେ ଏତେ ମାରୁଛନ୍ତି ଆଉ ଗାଳି କରୁଛନ୍ତି, ଆଉ ଏବେ ସେ ଦ୍ୱିତୀୟ ସ୍ତ୍ରୀଟେ ବି ଆଣିଛି, ଦରକାର ନାହିଁ ସେ ଘରେ ରହିବା, ତୁ ତୋ ସାମାନ ପତ୍ର ଧରେ ଆମେ ଚାଲିଯିବା ଆମ ଘରକୁ। ଆଉ ବାପା ଜଣକ ଏବେ ସବୁ ସାମାନ ପତ୍ର ଧରି କାନ୍ଦି କାନ୍ଦି ନିଜ ଝିଅକୁ ଧରି ଫେରି ଯାଉଛନ୍ତି ଘରକୁ। ଆଠୁ ଦୁଃଖଦ ଘଟଣା ଆଉ କ'ଣ ହୋଇପାରେ ଗୋଟିଏ ବାପା ପାଇଁ? ତେବେ ଏହି ଘଟଣାକୁ ନେଇ ଥାନାରେ ମାମଲା ମଧ୍ୟ ରୁଜୁ ହୋଇଛି, ଯାହାକି ରେଢ଼ାଖୋଲ କୋର୍ଟରେ ମାମଲା ବିଚାରାଧୀନ ଥିବାବେଳେ ପୋଲିସ ରବିବାର ଦିନ ଅପରାହ୍ନ 3ଟା ବେଳେ ଉଭୟ ପକ୍ଷଙ୍କୁ ଥାନାକୁ ଡକାଇ ପଚରାଉଚରା କରିଥିଲା। ଆଉ ଏବେ ରଞ୍ଜିତା ଆଣିଥିବା ଯୌତୁକ ଜିନିଷପତ୍ର ଧରି ସେ ଫେରି ଯାଉଛନ୍ତି ବାପ ଘରକୁ। ସମ୍ବଲପୁର ରେଢ଼ାଖୋଲରୁ ଅନିଲ ପୃଷ୍ଟିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।